ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଚମ୍ପୁଆ ବ୍ଲକ ରିମଳି ପଞ୍ଚାୟତର ପ୍ରତାପସୀ ଗ୍ରାମରେ ଚାଲିଥିବା ରାସ୍ତା ନିର୍ମାଣ ନେଇ ବ୍ୟାପକ ଅନିୟମିତତା ଦେଖିବାକୁ ମିଳିଛି। ପଞ୍ଚାୟତ ସମିତି ପକ୍ଷରୁ 2026-27 ଆର୍ଥିକ ବର୍ଷରେ 3,17,345 ଟଙ୍କା ବ୍ୟୟରେ ଏହି ରାସ୍ତା ନିର୍ମାଣ ହେଉଛି। ସୂଚନା ଫଳକରେ ଏହା କଂକ୍ରିଟ ରାସ୍ତା ବୋଲି ଉଲ୍ଲେଖ ଥିବାବେଳେ ଠିକାଦାର ନିୟମକୁ ଫୁ କରି ଫେଭର ବ୍ଲକ ବିଛାଉଛନ୍ତି। ଏହାଛଡ଼ା ରାସ୍ତାଟି NH 20 ନିକଟରୁ ଆରମ୍ଭ ହୋଇଥିଲେ ମଧ୍ୟ ସୂଚନା ଫଳକରେ ଭୁଲବଶତଃ NH 75 ବୋଲି ଲେଖାଯାଇଛି। ବ୍ଲକ କର୍ତ୍ତୃପକ୍ଷଙ୍କ ତତ୍ତ୍ୱାବଧାନରେ ଏଭଳି ଭୁଲ ଏବଂ ନିମ୍ନମାନର କାମକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଉକ୍ତ ରାସ୍ତା ଦେଇ ଗୁରୁତ୍ୱପୂର୍ଣ୍ଣ ଯାନବାହନ ଚଳାଚଳ କରୁଥିବାରୁ ଫେଭର ବ୍ଲକ ଅଳ୍ପ ଦିନରେ ନଷ୍ଟ ହେବାର ଆଶଙ୍କା ରହିଛି। ତେଣୁ ସ୍ଥାନୀୟ ବାସିନ୍ଦା ଏହାର ଉଚ୍ଚସ୍ତରୀୟ ତଦନ୍ତ ସହିତ ନିୟମ ମୁତାବକ କଂକ୍ରିଟ ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି। ଚମ୍ପୁଆରୁ ସୁଶାନ୍ତ କୁମାର ସେଠୀଙ୍କ report, The Republic Odisha 24 News.